ପଇଡ଼ ପାଣି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। କିନ୍ତୁ ଆପଣ ଜାଣନ୍ତି କି ବ୍ଲଡ଼ ପ୍ରେସର ନିୟନ୍ତ୍ରଣ କରିବାରେ ପଇଡ଼ ପାଣି ମଧ୍ୟ ସହାୟକ ହୋଇଥାଏ? ଏହିପରି ଅନେକ ଉପାଦାନ ପଇଡ଼ ପାଣିରେ ମିଳିଥାଏ, ଯାହା ବର୍ଦ୍ଧିତ ରକ୍ତଚାପକୁ ତୁରନ୍ତ ନିୟନ୍ତ୍ରଣ ଦେଇଥାଏ। ଉକ୍ତ ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ପଇଡ଼ ପାଣି କିପରି କାମ କରେ, ଆଜି ଆସନ୍ତୁ ଜାଣିବା। ପଇଡ଼ରେ ଭିଟାମିନ୍ ସି, ପୋଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ ରହିଥାଏ। ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିବାରେ ଏହି ତିନୋଟି ପ୍ରଭାବଶାଳୀ। ତେଣୁ ଯଦି ଆପଣ ଜଣେ ବ୍ଲଡ଼ ପ୍ରେସର ରୋଗୀ, ତେବେ ନିଶ୍ଚିତ ଭାବରେ ଏହାକୁ ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ। ପଇଡ଼ ପାଣି କେବେ ଏବଂ କିପରି ବ୍ୟବହାର କରିବେ, ଆଜି ଆସନ୍ତୁ ଜାଣିବା। ଯଦି ଆପଣ ଜଣେ ବ୍ଲଡ଼ ପ୍ରେସର ରୋଗୀ, ତେବେ ପ୍ରତିଦିନ ପଇଡ଼ ପାଣି ପିଅନ୍ତୁ। ଏହାକୁ ପ୍ରତିଦିନ ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିବ। ଯଦି ସମ୍ଭବ, ପ୍ରତିଦିନ କେବଳ ଏକ ଗ୍ଲାସ ସତେଜ ପଇଡ଼ ପାଣି ପିଅନ୍ତୁ। କୋଲେଷ୍ଟ୍ରଲ ଓ ଫ୍ୟାଟ୍ ଫ୍ରି ହୋଇଥିବାରୁ ଏହା କିଡନୀ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହାର ଆଣ୍ଟିଅକ୍ସିଡେଣ୍ଟ ଗୁଣ ସଞ୍ଚାଳନ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ସେହିପରି ପଇଡ଼ ପାଣିରେ ଭିଟାମିନ୍ ଇ ବହୁତ ଭଲ ମାତ୍ରାରେ ଥାଏ। ଏହାକୁ ପ୍ରତିଦିନ ପିଇବା ଦ୍ୱାରା କେଶ ମଜବୁତ ହୋଇଥାଏ। କେଶ ଝଡ଼ିବା ବନ୍ଦ ହେବା ସହ ତ୍ୱଚାର ରୁଖାପଣ ଦୂର ହୋଇଥାଏ। ଏହାକୁ ପିଇବା ଦ୍ୱାରା ହରମୋନ ସ୍ତରରେ ସନ୍ତୁଳନ ବଜାୟ ରହିବା ସହ ମୋଟାପଣ ମଧ୍ୟ କମ୍ ହୋଇଥାଏ। ପଇଡ଼ ପାଣିରେ ଆଣ୍ଟିଅକ୍ସିଡାଣ୍ଟ ଉପାଦାନ ଭରପୁର ଅଟେ, ଯାହା ମୁକ୍ତ ରେଡିକାଲ କାରଣରୁ ନଷ୍ଟ ହୋଇଯାଇଥିବା କୋଶିକାଗୁଡ଼ିକୁ ଜୀବିତ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଆପଣଙ୍କର ମଧୁମେହ ସ୍ତରକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଖାଦ୍ୟରେ ପଇଡ଼ ପାଣି ଅନ୍ତର୍ଭୁକ୍ତ କରନ୍ତୁ, କାରଣ ଏଥିରେ ମ୍ୟାଗ୍ନେସିୟମ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଇନ୍ସୁଲିନ୍ ବଢ଼ାଇଥାଏ ଏବଂ ରକ୍ତରେ ଶର୍କରା ସ୍ତର ଆଣିଥାଏ। ଅନେକ ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ପଇଡ଼ ପାଣିରେ ଏପରି ଗୁଣ ମିଳିଥାଏ, ଯାହା କିଡନୀ ଷ୍ଟୋନକୁ ସହଜରେ ବାହାର କରିଦିଏ। Bureau report, K News Odisha.